ଗାଇଜ୍, ତ ମୁଁ ଇଶିକା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ତ ହୋପ୍ ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ସେଫ୍ ଥିବେ। ତ ଗାଇଜ୍, ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ତ ଗାଇଜ୍, ବହୁତ ହି ମତଲବ ଲାଇକ୍ ଏତେ ଜଲ୍ଦି ଦିନ ପଳେଇଲା, ମୁଁ କେବେ ମାନେ ଭାବି ବି ନଥିଲି, କାହିଁକି ନା ମୋର ଆଜିକୁ ହୋଲିକୁ ବ୍ଲଗ୍ ଷ୍ଟାର୍ଟ କରିବାର ୱାନ୍ ଇୟର୍ ହେଇଗଲା। ତ ମୁଁ ଲାଷ୍ଟ ଇୟର୍ ହୋଲିରେ ହିଁ ମୋର ଫାର୍ଷ୍ଟ ବ୍ଲଗ୍ ଆଣିଥିଲି। ତ ଲାଷ୍ଟ ଇୟର୍ ନେଇକି ଏଇ ବର୍ଷ ଯାଏଁ ହେଇଗଲା ୱାନ୍ ଇୟର୍। ଏଇ ହୋଲିରୁ ୟା ଲାଷ୍ଟ ଇୟର୍ ହୋଲିର ପୁରା ୱାନ୍ ଇୟର୍ ହେଇଗଲା। ଆଣ୍ଡ ମୋର ବ୍ଲଗ୍ କରିବାର, ବ୍ଲଗ୍ ଷ୍ଟାର୍ଟ କରିବାର, ବ୍ଲଗିଂ କରିବାର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲା। ତ ଯେତିକି ବି ୱାନ୍ ଇୟର୍ରେ ମୋର ଯେତିକି ବି ଇମ୍ପ୍ରୁଭମେଣ୍ଟ ହେଇଛି, ସେତିକିରେ ହିଁ ମୁଁ ବହୁତ ଖୁସି ଅଛି। ଆଣ୍ଡ ଆପଣମାନଙ୍କ ଭଲ ପାଇବା ଦେଖିକି ମୁଁ ବହୁତ ହି ମତଲବ ଲାଇକ୍ ବହୁତ ହି ଏନକରେଜ୍ ଫିଲ୍ କରିଛି କି ନା, ମୁଁ ଆହୁରି ବ୍ଲଗ୍ ବନେଇବି ଆଣ୍ଡ ଆହୁରି ମୁଁ ମୋର ମତଲବ ଯେତିକି ବି ମୋ ସବସ୍କ୍ରାଇବର୍ ଅଛନ୍ତି, ସେତିକିଠୁ ବି ଆହୁରି ଆଗକୁ ଆଗକୁ ଅଧିକ ବଢ଼େଇବାକୁ ଚେଷ୍ଟା କରିବି। ତ ଗାଇଜ୍, ହୋଲିରେ ଆପଣମାନଙ୍କ କ'ଣ ସବୁ ପ୍ଲାନିଂ ଅଛି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସେମିତି ତ ବେସିକାଲି କୁଆଡ଼େ ତ ଯିବାର ନଥାଏ, ଘରେ ହିଁ ଲାଇକ୍ ଫ୍ୟାମିଲି ସାଙ୍ଗରେ ଆଣ୍ଡ ବାହାର ଲୋକଙ୍କ, ଘର ସାଇଡ଼୍ ଲୋକଙ୍କ ସାଙ୍ଗରେ ହୋଲି ଖେଳିବାଟା, ସେଇଟା ହିଁ ଥାଏ ବେସିକାଲି, ସାଙ୍ଗସାଥି। ବଟ୍ ଏଠି ତ ମୋର ଯେହେତୁ କେହି ସାଙ୍ଗ ଫାଙ୍ଗ ନାହାନ୍ତି, ସେଇ ଆମର ଘର ଲୋକ ଅଛନ୍ତି, ଘର ଲୋକଙ୍କ ସାଙ୍ଗେ ଖେଳିବି। ଆମେ ଘର ପାଖରେ ବହୁତ ସାରା ଛୁଆ ଅଛନ୍ତି, ତାଙ୍କ ସାଙ୍ଗେ ଖେଳିବି। ଯେମିତି ଆପଣମାନେ ଯେଉଁମାନେ ମୋର ପ୍ରିଭିୟସ୍ ଇୟର୍ର ବ୍ଲଗ୍ ଦେଖିଥିବେ, ସେଇଥିରେ ଖାଲି ଛୁଆ ହିଁ ଥିଲେ। ତ ଏଥରକ ବି ବାସ୍ ଛୁଆ ହିଁ ଅଛନ୍ତି। ତ ହୋଲି ବ୍ଲଗ୍ କରିବାର ଥିଲା ବୋଲି ମୁଁ ଜଲ୍ଦି ଉଠି ପଡ଼ିଛି, କାହିଁକିନା ଏଇ ଇଣ୍ଟ୍ରୋ ଭିଡ଼ିଓଟା ବନେଇବାକୁ ଟାଇମ୍ ହେବନି, କାହିଁକିନା ଯେହେତୁ ସମସ୍ତେ ପଳେଇ ଆସିବେ ହୋଲି ଖେଳିବା ପାଇଁ ଆଣ୍ଡ ମୁହଁ କାଲା କରିଦେବେ, ତ ଆଉ ସେଥିରେ ସେଇ ଟାଇମ୍ରେ ବ୍ଲଗ୍ ବନେଇବାଟା ତ ପସିବଲ୍ ହିଁ ହେଇନଥାଏ। ତ ସେଥିପାଇଁ ମୁଁ ଜଲ୍ଦି ହିଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଲାଇକ୍ 8ଟାରୁ ମୁଁ ଉଠି ପଡ଼ିଛି, ଜଲ୍ଦି ବ୍ରସ୍ ଫ୍ରସ୍ କରିସାରିଛି। ତ ବାସ୍ ଏଇନା ଡ୍ରେସ୍ ଚେଞ୍ଜ କରିବି, ଯାହା ବି ଗୋଟେ ପୁରୁଣା ଡ୍ରେସ୍ ଗଳେଇ ଦେବେ, ଗଳେଇକି ହୋଲି ଖେଳିବା। ତ ଚାଲ ଗାଇଜ୍, ଯିବା ହୋଲି ଖେଳିବା। ଆଣ୍ଡ ଏବେ ତ ହୋଲି ଖେଳିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି। ତ ଗାଇଜ୍, ଚାଲ ଯିବା, ୱେଟ୍ କରିବା କିଏ ଆସୁଛି ଫାର୍ଷ୍ଟ ମୋତେ ରଙ୍ଗ ଲଗେଇବା ପାଇଁ। ଚାଲ ଚାଲ ଯିବା, ହୋଲି ଖେଳିବା। ହେଇଯାଇଛି, ଡ୍ରେସ୍ ଚେଞ୍ଜ କରିକି ପୁରା ରେଡ଼ି। ତ ବାସ୍ ଏଇନା ଯିଏ ବି ଆସିବ ତାର ଅପେକ୍ଷାରେ ମୁଁ ରହିଲି।
ତ ଗାଇଜ୍, ବ୍ରେକଫାଷ୍ଟରେ ଆଈ ଘରୁ ଆସିଥିଲା ଦହିବରା ଆଣ୍ଡ ଆମ ଘରେ ହେଇଥିଲା ଇଡଲି ଆଣ୍ଡ ଚଟନି। ଏଠି ନାନୀ ଦେଖନ୍ତୁ ଖାଉଛି।
ତ ଗାଇଜ୍, ଏବେ ବ୍ରେକଫାଷ୍ଟ କରୁଛି ମୁଁ ବସିକି। ତ ବ୍ରେକଫାଷ୍ଟ ଆପଣମାନେ ଯେମିତି ଦେଖିଲେ, ଦହିବରା ବି ହେଇଥିଲା ଆଣ୍ଡ ଇଡଲି ଚଟନି ବି ହେଇଛି। ତ ଏବେ ଜଲ୍ଦି ଜଲ୍ଦି
ତା ସାଙ୍ଗକୁ ମୁଁ ଇଏ ଖାଉଛି, କ'ଣ ସେଟା, ସାଲାଡ଼ ଖାଉଛି।
ତ ଜଲ୍ଦି ଜଲ୍ଦି ନା ବ୍ରେକଫାଷ୍ଟ କରିକି ଚାଲ ଯିବା ହୋଲି ଖେଳିବା ପାଇଁ।
ତ ଗାଇଜ୍, ଏଇଠି ଯେହେତୁ ଗୀତ ଲାଗିଥିଲା, ଏଇଠି ଗେଣ୍ଡୁର ମାଉର ଡ୍ୟାନ୍ସ କରୁଥିଲେ, ତ ଆପଣମାନେ ଟିକେ ତାଙ୍କର ଡ୍ୟାନ୍ସ ବି ଦେଖିଦିଅନ୍ତୁ, ତାପରେ ଯିବା ହୋଲି ଖେଳିବା ପାଇଁ।
ମାଉ ନାଚେ, ଠିଆ ହ, ଠିଆ ହ ମାଉ, ଠିଆ ହେଇକି ନାଚେ, ଠିଆ ହେଇକି।
ତ ଗାଇଜ୍, ଫାଇନାଲି ଆମର ଏଇଠି ହୋଲି ଖେଳା ଷ୍ଟାର୍ଟ ହେଇଗଲା। ଏମାନେ ସବୁ ଅଲରେଡ଼ି ମୋତେ ରଙ୍ଗ ଲଗେଇ ଦେଇଥିଲେ, ବଟ୍ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ତାଙ୍କୁ ଆଉ ଥରେ ରଙ୍ଗ ଲଗେଇ ଦେଇଛି।
ମୁଁ ତମକୁ ଫର୍ମାଲିଟି ପାଇଁ ଲଗେଇଦିଏ। ତ ଗାଇଜ୍, ଆମର ହୋଲି ଖେଳିବା ଷ୍ଟାର୍ଟ ହେଇଯାଇଛି। ଏଇଟା ହେଉଛି ସଂସ୍କାରୀ ଟାଇପ୍ର ହୋଲି ଖେଳ। ଏ ବୋଉ, କାଢ଼ୁନି, ମୁଁ ତୋତେ ଲଗେଇନି। ଧଇଲୁ, ଧ ଧ। ଆମ ପୁଅକୁ ମୁଁ ଲଗେଇ ଦେଉଛି ଏବେ ରଙ୍ଗ। ଦେଖି ପୁଅ, ହଳଦିଆ କଲର ଦେ, ହଳଦିଆ କଲର ଦେ। ପୁଅ ମୋର ହୋଲି ଖେଳିବ। ଗାଇଜ୍, ଦେଖନ୍ତୁ, ଏଇ ବାଘ, ଏଇ ବାଘରେ କିଛି ଡିଫରେନ୍ସ ଦେଖାଯାଉନଥିବ ଆପଣମାନଙ୍କୁ। ଆଉ ହାଏ ହାଏ, ମାନେ ହିଁ ହେଉଛନ୍ତି ମୋ ଛତରିଆ ଗ୍ରୁପ୍, ଯାହା ସାଙ୍ଗରେ ମୁଁ ସବୁ କରେ, ଲାଇକ୍ ହଗେ ମୁତେ ଆଣ୍ଡ ଅଲ୍। ସାଙ୍ଗରେ ହୋଲି ଖେଳିବା ପାଇଁ ତ ଚାଲିବ ଖେଳିବା ଲଗେଇଛନ୍ତି ସେଇଠି ପଛ।
Oh my God.
Guys, ଏମିତି ରଙ୍ଗ ଲଗେଇଲା, ମୋତେ କେଣା କରିଦେଲା। ଏ ବୋଉ, ମାଖି ପଛରେ ହସୁଛି କ'ଣ? ହେଇଯାଇଛି ହୋଲି ଖେଳିବା ପାଇଁ। ଏମାନେ ସବୁ ଦେଖନ୍ତୁ, ଏ ସବୁ ହ୍ୟାପି ହୋଲି କହିବ ହେଲା। ତ ଏମାନେ ସବୁ ଚିଲ୍ଲର ପାର୍ଟି। ହ୍ୟାପି ହୋଲି। ଯା ସିଆଡ଼େ।
ହାପି ହୋଲି ସମସ୍ତଙ୍କୁ ହାପି ଆଚ୍ଛା।
ଗାଇସ୍, ସେ ଯେତେବେଳେ ତାଙ୍କ ପର୍ସରୁ ରଙ୍ଗ କଲେ, ମୁଁ ଭାବିଲି ପଇସା ଦେବେ।
ଚାକୁ ଦେଖାଯାଉଛି ସତ, ଚାକୁ ଦେଖାଯାଉଛି। ପାଖକୁ ଆସୁନୁ, ଏତେ ବାଟ ଯାଉନି ରଙ୍ଗ।
ବର୍ଷା, ଦେଖା ଟିକେ ଗାଲ ଟିକେ ଟିକେ। ର, ତୁ ମତେ ସେଗୁଡ଼ା ମାରନା। ଆ ଆ, ମାରିଦେ ବର୍ଷା ଦିଦିକି ଟିକେ ମାରିଦେ ନେ। ଆ ଆଚ୍ଛା, ଏ ଦେଖ ସାଙ୍ଗ ଭାଇ, ଭାଇକି ମାରିଦେ।
ଗୋଲୁ ଗୋଲୁ, ହାପି ଗୋଲୁ, ହାପି। ଟିକେ ଟିକେ ଲଗା, ବେଶୀ ପଚି ଦଉଛି। ଲଗେଇବୁ।
ପ୍ଲିଜ, ମୁଣ୍ଡରେ ମାରିବନି, ଆଖିରେ ମାରିବନି।
ତାକୁ ଲଗା, ତାକୁ ଲଗଉନୁ ପରିକୁ। ମାମୁଁ, ଥେଇ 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 ଥେଇ।
ମୁଁ ଗାଧେଇ ସାରିଛି।
ଦେଖି ଦେଖି ଦେଖି। ବିଜୟୀ ଭବ। ତାପରେ ଏଇଠି ଗାଇସ୍, ପାପାଙ୍କର ଆଉ ଅଙ୍କଲର ହୋଲି ଲଗାଲଗି ହେଉଛନ୍ତି।
ମାମା ଘର।
ତାପରେ ଏଇଠି ବାପା ଅଙ୍କଲଙ୍କର ସଇଲା। ଏଇଠି ସମସ୍ତେ ଯେତିକି ବଚ୍ଚା ପାର୍ଟି ବାହାରେ ଠିଆ ହେଇଥିଲେ, ସମସ୍ତଙ୍କୁ ହୋଲି ଲଗେଇଦେଲେ ବାପା। ଆଣ୍ଡ ମୋତେ ହିଁ ଲଗେଇଲେନି, ଅତି ଗୋଟେ। ତ ଗାଇସ୍, ତାପରେ ହେବ ଏଇନା ଡ୍ୟାନ୍ସ ହେବ ଷ୍ଟାର୍ଟ। ଆପଣମାନେ ଟିକେ ଡ୍ୟାନ୍ସ ଦେଖିଦିଅନ୍ତୁ, ଡ୍ୟାନ୍ସ।
ମାଉ, ହଁ, ନାଚ ନାଚ ନାଚ।
ତ ଗାଇଜ୍, ଏଇଠି ଆମେ ଗୀତରେ ହୋଲି ହେ ଆସିବାର ୱେଟ୍ କରିଥିଲୁ, ବଟ୍ ଯେତେଥର ବି ଆମେ ହୋଲି ହେ କହିକି ରଙ୍ଗ ଉଡ଼ଉଥିଲୁ, ସେତେଥର ଗୀତ ଆସୁନଥିଲା। ତାପରେ ରଙ୍ଗ ଉଡ଼େଇ ସାରିଲା ପରେ ଲାଷ୍ଟକୁ ଆଇଲା ଗୀତ।
ସେ ଗୀତଟା ଲଗେଇଦା।
ନିଶା।
କଲର ଉଡ଼ଉନୁ ବେ ବୋକା ଚୋଦା। ପିଇ ଦେ ମ ଅର୍ଗାନିକ କଲର୍ସ। ତଳେ ନା ମିଳୁଛି ନା ମିଳୁନି? ଆବେ ଏ ସେଇଠୁ ରଖିବୁ, ସେଇଠି ରଖି ପାଇବ।
ତ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆପଣମାନେ ଦେଖିଲେ ଯେମିତି ମସ୍ତି ମଜାକ ଚାଲିଥିଲା, ଡ୍ୟାନ୍ସ ଫ୍ୟାନ୍ସ ହେଉଥିଲା। ତ ଏବେ ଆମେ ଯାଉଛୁ ଗୋଟେ ଦିଦିଙ୍କ ଘରକୁ ସମସ୍ତେ। ତ ଚାଲ ଯିବା ଏବେ, let's go. Guys, ଆମେ ଚାଲୁ ଦିଦି ଘରକୁ। ଉଛାଳି ଦଉଛି।
ତ ଗାଇଜ୍, ଏଇଠି ଯେହେତୁ ଦିଦି ଘରକୁ ଯାଉଛୁ, ତ ରଙ୍ଗ ଫଙ୍ଗ ନେବାକୁ ଆମେ ସବୁ ଭୁଲି ଯାଇଥିଲୁ। ତ ଏଇଠି ରାସ୍ତାରେ ଗୋଟେ ଦୋକାନ ଥିଲା, ତ ସେଇଠୁ ଆମେ ରଙ୍ଗ ବି କିଣିଦେଲୁ। ତା ସାଙ୍ଗରେ ଖରା ଯେଉଁ ରେଟ୍ରେ ହୋଇଥିଲା, ଟିକେ ଆମେ ଚିଆ ସିଡ଼୍ର ଡ୍ରିଙ୍କ ବି ପିଇଦେଲୁ, ଯେଉଁଟାକି ବହୁତ ହି ଭଲ ଲାଗିଲା and tasty. And guys, chia seed ଓଡ଼ିଆରେ କ'ଣ କୁହନ୍ତି ତ ମୁଁ ଜାଣିନି ଚିଆ ସିଡ଼୍କୁ, ବଟ୍ ଚିଆ ସିଡ଼୍ର ଯେଉଁ ଡ୍ରିଙ୍କଟା ଥାଏ, ସେଇଟା ପେଟ ପାଇଁ ବହୁତ ଥଣ୍ଡା ଥାଏ। ଆପଣମାନେ ବି ଗରମ ଦିନରେ ନିଶ୍ଚୟ ସେଟାକୁ ପିଅନ୍ତୁ।
ଆଣ୍ଡ ବହୁତ ଭଲ ପେଟ ଥଣ୍ଡା, ମାନେ ପେଟ ଥଣ୍ଡା ପାଇଁ ସେଇଟା ବହୁତ ଭଲ। ତ ଏଇଠି ସେ ଅଙ୍କଲ୍ ବି ପୁରା ସେ ଚିଆ ସିଡ଼୍ସକୁ ପୁରା ପାଣିରେ ତାକୁ ଭିଜେଇକି ରଖିଥିଲେ ଆଣ୍ଡ ତା'ର ହିଁ ସରବତ ଦେଉଥିଲେ। ବହୁତ ହି ଭଲ ଲାଗିଲା, ଖରାରେ ପୁରା ତୃପ୍ତି ଆସିଗଲା। ଆହା ହା, ପିଇକି ପୁରା ଶାନ୍ତି ଲାଗିଲା। ତ ଏଇଠି ସମସ୍ତେ ନିଜ ନିଜ ଗ୍ଲାସ୍ ନେଲେ। ମୁଁ ବି ଟିକେ ଦେଖେଇ ହେବା ପାଇଁ କାଚ ଗ୍ଲାସ୍ଟା ନେଲି। ଏନିୱେଜ୍, ତ ଏଇଠି ମୁଁ ପିଇଲି। ଓହୋ, କି ମୁହଁ, କି ଅବସ୍ଥା ମୋର ଗାଇସ୍! କି ଶାନ୍ତି ଲାଗିଲା ପିଇକି।
ତ ଗାଇଜ୍, ଫାଇନାଲି ଆମେ ଆସିକି ଦିଦି ଘରଟି ପହଞ୍ଚିଗଲୁ।
ଆଜ୍ଞା, ନମସ୍କାର।
କମନ୍।
ବଳି ହଉଛୁ, ବଳି ହବୁ।
ଆସ ଆସ।
ସକାଳୁ ଯାଉ ଭଲ ହେଲାଣି, ସବୁ ଦେଖିକି ଫଟୋ ଉଠେଇଛି। ତୁ ବି ଗାଧି ସାରିଲୁ?
ଗଲାରେ ସେ ଆଉ ଛାଡ଼ିବନି।
ମାମାକୁ ଖୁଟା ମଲାଇ ଦେନୁ।
ଦେଖି ତମ ମୁହଁ।
ବଢିଆ ଦେଖାଯାଉଛି ଏ। ଆଉ ଖାଲି ଯୋଉ ବ୍ଲୁ ଯୋଉ କଣ ଥାଏ ହଳ ହ୍ୱାଇଟ୍ କଲର ଲଗେଇ ଦେ।
ତ ଗାଇସ୍, ଦେଖନ୍ତୁ, ଏଇଠି ଦୁଇଟା ଷଣ୍ଢ ବାଡ଼ି ପିଟା ହେଉଛନ୍ତି ରଙ୍ଗ ଲଗେଇବା ପାଇଁ। ଏଇଠି ଦେଖନ୍ତୁ, ଗୋଟେ ଷଣ୍ଢ ଦୌଡ଼ିକି ପଳେଇଲା।
ମୁଣ୍ଡ ଫଟା ରଙ୍ଗ ଲଗେଇଦେବ ବୋଲି ମୁଁ ଆସି ଦୂରରେ ଠିଆ ହେଇଛି। ବୋଉ ମୋ ପାଖକୁ ଆଇଲାଣି। ବାଲି ବାଲି ଖୁଦୁରୁ ଖୁଦୁରୁ ଲାଗିଲା ଲଗେଇ। ଆଉ
ତ ଗାଇସ୍, ଏବେ ଦି ସଡ଼ୁ ରଙ୍ଗ ଲଗା ଲଗି ହେଉଛନ୍ତି ଏଇଠି ଦେଖନ୍ତୁ।
ଗାଇସ୍, ଦିଦି ଘରେ ସମସ୍ତଙ୍କୁ ରଙ୍ଗ ଲଗେଇବା ସରିଲା। ଏଇନା ଆମେ ଯାଉ ଯିବୁ ଏଇନା ଘରକୁ। ତ ଆପଣମାନେ ଦେଖନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଘରେ ଯାଇ କ'ଣ କ'ଣ ସବୁ ହେଉଛି।
ଗୋଟେ ମିନିଟ୍ ପରେ, ଗୋଟେ ମିନିଟ୍ ପରେ, ଗୋଟେ ମିନିଟ୍।
ଜମା ଗୋଟେ ମିନିଟ୍ କୁହନି।
ତ ଏଇଠି ବାପା ଯାଇଥିଲେ ଘରକୁ ଆଣ୍ଡ ସେ ଏଇଠି ଆମ ସମସ୍ତଙ୍କୁ ରଙ୍ଗ ଲଗେଇଲେ, ଯେହେତୁ ରଙ୍ଗ ଲଗେଇ ନଥିଲେ ସମସ୍ତଙ୍କୁ। ତ ଏଇଠି ମମି ବାବାଙ୍କୁ ଚାଲ ତୁ ରଙ୍ଗ ଲଗେଇଦେବୁ। ଏଇଠି ଚାଲିଲା ସେ ବାହାରକୁ ରଙ୍ଗ ଲଗେଇବା ପାଇଁ। ତ ମୁଁ ପଛେ ପଛେ ଦୌଡ଼ିଲି ଭିଡ଼ିଓ କରିବା ପାଇଁ। ଗାଇସ୍, ଦେଖନ୍ତୁ ଆପଣମାନେ। ତ ଏଇଠି ମୁଁ ଆସିଗଲି ବାହାରକୁ। ଏଇଠି ଦେଖନ୍ତୁ, ମମି ପାପା ରଙ୍ଗ ଲଗା ଲଗି ହେଲେ। ଇସ୍, କି ମୁହଁ ମମିର!
କି ସୁନ୍ଦରିଆ ଗଲା ଗଲା ମିଳିଲେ ହୋଲି ବା ଗଲା ନା ମିଳିଲେ।
ଇଆଡ଼େ ଦେଖାଉନା। ହଁ।
ଖାଲି କହିବନି।
ଭଲି ହେଇ ଦାନ୍ତ ଦେଖାଉଛୁ କଣ, ଭଙ୍ଗା ଦାନ୍ତ।
ବେଡ଼ ଦାନ୍ତ।
କହୁନା।
ତ ଏଇଠି ବାବା ସମସ୍ତଙ୍କୁ ବୁଲି ବୁଲିକା ବୁଲି ବୁଲିକା ଘର ସାରା ଲୋକଙ୍କୁ ଲଗାଉଥିଲେ ରଙ୍ଗ, ଯେହେତୁ ସେ କାହାକୁ ବି ଲଗେଇ ନଥିଲେ। ଏଇଠି ଚାଲନ୍ତୁ, ଏଇଠି ଦିଦି ଚାଲିଲା ବାହାରକୁ, ବଡ଼ଙ୍କୁ ଡାକିଲେ, ସମସ୍ତଙ୍କୁ ଡକାଡକି ହେଇକି ସେ ରଙ୍ଗ ଲଗା ହେଇଗଲା। ତାପରେ ଆମେ ଉଠେଇଲୁ family photo. Family photo guys, ଏଇଠି ଦେଖନ୍ତୁ, ଉପରେ ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ ସ୍କ୍ରିନ୍ରେ।
ଶଳା କୋଉଠିକାର ଶଳା କାଣ୍ଡୁଆ ହେଲା।
Guys, ଏମାନେ ଏଇଠି ଗାଧଉଥିଲେ, ବାବା ଆସିକି ତାଙ୍କୁ ପୁଣି ରଙ୍ଗ ଲଗେଇଦେଲେ। ଏଇଠି ଦେଖନ୍ତୁ, ମୋ ଦି ଭାଇ ହେରିକା ଗାଧେଇ ସାରିଥିଲେ ଅଲରେଡ଼ି, ପୁଣି ଥରେ ଆଉ ଥରେ ରଙ୍ଗ ଲଗା ଲଗେଇ ହେଲେ। ବାବା ତାଙ୍କ ଉପରେ ରଙ୍ଗ ଛିଞ୍ଚିଲେ, ସେ ପୁଣି ଗାଧେଇଲେ।
ରଙ୍ଗ ଦେଇଦିଅ, ପୁରା ବୋଳେଇ ଦିଅ।
ଯୋଉ ଦେରେ ଲଗାଉଛ ତେରା ଦେରେ ଲଗାଉ ଭାୟା। ରଖି ଭାଇ।
ରଖି ଆସ।
ଆଉ ଗାଧେଇବୁ ନା ନାଇଁ?
ଫାଇନାଲି ଆମେ ସେଠୁ ଯାଇକି ଆସିଗଲୁ ଆଣ୍ଡ ଦିଦି ଘରକୁ ଯେମିତି ଯାଇଥିଲୁ ଦେଖିଲୁ ଆପଣ, ଦେଖିଲେ ଆପଣମାନେ ଯାହା ବି ଟିକେ ନାକୁ। ତାପରେ ସେଠୁ ଆସିକି ଏବେ ଜଷ୍ଟ ଆସି ମୁଁ ଘରେ ପହଞ୍ଚିଲି। ତ ଏବେ ପୁରା ଫାଇନାଲି ହୋଲି ଖେଳଟା ମୋର ସରିଲା। ମାନେ କଥା କହିବାକୁ ବି ମୋ ପାଖେ ବଳ ନାହିଁ, ଏତେ ଥକା ଲାଗୁଛି। ମାନେ ମୁହଁର ଅବସ୍ଥା ନାହିଁ, ଯେମିତି ଆପଣମାନେ ଦେଖିପାରୁଥିବେ। ମାନେ ହ୍ୱାଇଟ୍ ଟି ସାର୍ଟ ପୁରା ପିଙ୍କ, ରେଡ଼୍, ବ୍ଲୁ, ଗ୍ରୀନ୍ ସବୁ କଲର୍ ହେଇଯାଇଛି।
ତ ବାସ୍, ଏବେ ଆଉ କିଛି କହିବିନି, ଡାଇରେକ୍ଟ ଯାଇକି ମୁଁ ଗାଧେଇ ପାଧେଇକି ଆସେ, ଆପଣମାନଙ୍କ ସାଙ୍ଗରେ କଥା ଅଛି। ଟାଟା। ଗାଇଜ୍, ତ ମୁଁ ଏଇନା ହେଇଯାଇଛି ଗାଧେଇ ପାଧେଇକି ପୁରା ରେଡ଼ି। ଏବେ ଟିକେ ମେ ବି ଭଲ ଦେଖାଯାଉଛି, ଫିର୍ ବି ଏଇଠି ରଙ୍ଗ ଛାଡ଼ିନି, ଏଇଠି ରଙ୍ଗ ଛାଡ଼ିନି, ଆଣ୍ଡ ଇଆଡ଼େ ତ ନ କହିବା ହିଁ ଚଳେ। ତ ଏବେ ଜଷ୍ଟ ମୁଁ ଟିକେ ଗାଧେଇକି ଆସିଲି, ହେଲା ଟାଇମ୍ ଅଲରେଡ଼ି ହେଇଗଲାଣି 3:30। ତ ଏବେ ଯେହେତୁ ଖାଇବି ମୁଁ, ତ ଚାଲ ଦେଖିବା କ'ଣ କ'ଣ ରୋଷେଇ ହେଉଛି। ମାନେ ରୋଷେଇ ଅଲରେଡ଼ି ତ ସରିଲାଣି, 3:30 ହେଲାଣି, ତ ଅବଭିୟସଲି ରୋଷେଇ ସରି ହିଁ ଯାଇଥିବ। ତ ଚାଲ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି। ଅଧା ଲୋକ ଖାଇ ବି ସାରିଲେଣି, ମୁଁ ଖାଇନି ଯେହେତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ।
ତ ଏଇଟା ହେଇଥିଲା ଆମର ଚଣା ଡାଲିର ଚଟଣି, ଭାତ, ଫୁଲକୋବି ଆଳୁ କଷା। ୱେଟ୍, ମୁଁ ଟିକେ ଫ୍ଲାସ୍ ପକାଇଦିଏ ତାକି ଆପଣମାନେ ଭଲସେ ଦେଖିବେ। ତ ଏଇଟା ଅଛି ଫୁଲକୋବି ଆଳୁ ତରକାରୀ ଆଣ୍ଡ ଏଇଟା ଅଛି ଡାଲି।
ଗାଇଜ୍, ଯେମିତି ଆପଣମାନେ ଦେଖିଲେ, ବେଶୀ କିଛି ତ ହେଇନି, ବାସ୍ ଭାତ, ଡାଲି ଆଉ ହେଉଛି ଚଣା ଡାଲି ଚଟଣି ଆଉ ଫୁଲକୋବି ଆଳୁ କଷା ହେଇଛି। ତ ଯେହେତୁ ଆଜି ଟ୍ୟୁଜଡେ, ତ ସାଧା। ଆଜି ପୁଣି ଆଜିଠୁ ପୁଣି ଚୈତ୍ର ମଙ୍ଗଳବାରର ମାସଟା ପୁରା ଷ୍ଟାର୍ଟ ହେଉଛି। ତ ଯେହେତୁ ସେଥିପାଇଁ ଆଜି ମଙ୍ଗଳବାର, ତ ସେଥିପାଇଁ ଆଇଁଷ ହେଇନି, ସାଧା ହେଇଛି। ତାପରେ ଖୁଡ଼ିମାନଙ୍କର, ସେମାନଙ୍କର ପୁରା ବିନା ପିଆଜ ରସୁଣ, ସେ ତାଙ୍କର ବିନା ପିଆଜ ରସୁଣ ଖାଇବେ। ତ ଗାଇଜ୍, ବହୁତ ହେଇଗଲା, ଏବେ ମୁଁ ଯାଏ ଡାଇରେକ୍ଟ ଖାଇକି ହିଁ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବହୁତ ଜୋରେ ଭୋକ କଲାଣି ଗାଇଜ୍। ତ ମୁଁ ଖାଇକି ଆସିକି ରେଷ୍ଟ ହିଁ କରୁଥିଲି, ତାପରେ କେତେବେଳେ ଶୋଇପଡ଼ିଛି ମୁଁ ନିଜେ ଜାଣିନି। ବାସ୍ ଏବେ ହିଁ ଉଠିଲି। ତ ଏଇଠି ରଙ୍ଗ ତ ଏପର୍ଯ୍ୟନ୍ତ ଛାଡ଼ିନି କିଛି ବି। ତ ଗାଇଜ୍, ଏବେ ଟାଇମ୍ ଆସିଯାଇଛି ଭିଡ଼ିଓକୁ ଏଣ୍ଡ କରିବାର। ମୁଁ ଭାବିଥିଲି ଭିଡ଼ିଓ କଣ୍ଟିନ୍ୟୁ କରିବି, ଯେହେତୁ ଦିଦି ହେରିକା ଯେହେତୁ ଆସିଛନ୍ତି, ତ ସେ କହିଥିଲା କି ଆଉ ଆମେ ଟିକେ ପାର୍କ ଯିବା ବୁଲାବୁଲି କରିବା ପାଇଁ। ତ ମେ ବି ସେ ପାର୍କ ଯିବା ପ୍ଲାନ୍ଟା କ୍ୟାନସଲ୍ ହେଇଗଲା। ତ ଭିଡ଼ିଓ କରିବାର ତ ଆଉ କିଛି ପ୍ରଶ୍ନ ହିଁ ଉଠୁନି, କାହିଁକିନା କୁଆଡ଼େ ଯିବାର ନାହିଁ, ବେକାରରେ ଭିଡ଼ିଓ କରିକି ଆପଣମାନଙ୍କୁ କାହିଁକି ବୋର୍ କରିବି? ତ ସେଥିପାଇଁ ମୁଁ ଭାବିଲି ନାଇଁ, ମୁଁ ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରିଦେଉଛି। ତ ଗାଇଜ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ଯେମିତି ଦେଖିଲେ ଫାଷ୍ଟରୁ ଏଣ୍ଡ ଯାଏଁ କେତେ ମଜାମସ୍ତି ହେଲା, ଡ୍ୟାନ୍ସ ଫ୍ୟାନ୍ସ, କୁଆଡ଼େ କେଉଁଠୁ କ'ଣ ଖାଇଲୁ, ବ୍ରେକଫାଷ୍ଟ, ଲଞ୍ଚ, ଯାହା ବି ଆପଣମାନେ ଦେଖିଲେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ ଏପର୍ଯ୍ୟନ୍ତ ଯଦି କରିନାହାନ୍ତି। ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ କହିଥିଲି ମୋ ବ୍ଲଗିଂର ଆଜିକି 1 ଇୟର୍ କମ୍ପ୍ଲିଟ୍ ହେଇଗଲା। ତ ଲାଷ୍ଟ ଇୟର୍ ମୁଁ ହୋଲିରେ ହିଁ ମୋ ଫାର୍ଷ୍ଟ ବ୍ଲଗ୍ଟାକୁ ଅପଲୋଡ଼ କରିଥିଲି ଆଣ୍ଡ ଏଥରକୁ ଏଇ ହୋଲିକୁ ମିଶେଇକି, ତ ଏଇ ହୋଲିଠୁ ଏଇ ହୋଲି ଯାଏଁ ମୋର ୱାନ୍ ଇୟର୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କ ଭଲ ପାଇବା ଆଣ୍ଡ ସପୋର୍ଟରେ ମୁଁ ଆଜି ଏତେ ମାନେ ଭଲ ତ କହିବିନି, ବଟ୍ ବ୍ଲଗିଂ କରିପାରୁଛି, ସେତିକି କନଫିଡେଣ୍ଟ ମୋ ଭିତରେ ଆସିଯାଇଛି। ବଟ୍ ବାହାରେ କେଉଁଠି କରିବାକୁ ଏପର୍ଯ୍ୟନ୍ତ ମୁଁ ସେତିକି କନଫିଡେଣ୍ଟ ଫିଲ୍ କରିନି। ଟ୍ରାଏ କରିବି କରିବା ପାଇଁ। ଆଜିର ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ପୁରା ଭିଡ଼ିଓଟା ଭଲ ଲାଗିଥିବ ଆଣ୍ଡ ଆପଣମାନେ ପୁରା ଭିଡ଼ିଓ ବି ଦେଖିଥିବେ। ତ ଚାଲ ଆମେ ଯିବା, ମୁଁ ଏଇଠି ହିଁ ରହୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।